ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଫାଇନାଲି ଆଜି ସନୁର ବାର୍ଥଡେ ମନାଯାଉଛୁ। ଶୁକ୍ରବାର ହେବା କଥା, ଆଜି ବୁଧବାର ହେଉଛୁ। ତା ପ୍ରୋଗ୍ରାମ୍ ଚେଞ୍ଜ ହେଇଗଲା, କାହିଁକିନା ନାନୀ ଏକା ତ କଲିକତା ଯିବେ, ଆପଣମାନଙ୍କୁ କହିଥିଲି, ସେଥିପାଇଁ ଆଜି ହିଁ ହେଲା। ଆଉ ସେ ମାନେ ସେଇ ପ୍ରୋଗ୍ରାମ୍ ଚେଞ୍ଜ ହେଲା ବୋଲି ରୁଷିଆ ବି ମନା କଲା, ଆସିପାରିବନି। ତାକୁ ଶୁକ୍ରବାର କଥା କୁହାଯାଇଥିଲା, ତ ବୁଧବାର ସେ କାମ ଧରିଛି, ଆସିପାରିବନି, ମନା କଲା। ତ ସବୁ ରୋଷେଇ ବାପା ହିଁ କରୁଛନ୍ତି। ବାପା ମା କାଲି ପାଖରୁ ଆସିଛନ୍ତି, ତ ବାପା ମା ହିଁ ମିଶିକି ସବୁ ରୋଷେଇ କରୁଛନ୍ତି। ଆମେ ସବୁ କାଟି କୁଟାକି ସଜେଇ ସୁଜା ଦେଲାରୁ ବାପା କରୁଛନ୍ତି। ତ ଏପଟେ ମୁଁ ଭାତ ଦୁଇଟା ବଡ଼ ଡେକ୍ଚିରେ ବସେଇ ଦେଇଛି। ଉପରେ ଗୋଟେ ବଡ଼ ଚୁଲାରେ ବାପା ରୋଷେଇ କରୁଛନ୍ତି, ପନିର, ଘାଣ୍ଟ, ଚିକେନ୍ ଆଉ ମାଛ ସବୁ ଉପରେ କରୁଛନ୍ତି। ତ ମୁଁ ଏଠି ତଳେ ଭାତଟା ବସେଇଛି। ଦିନ ମାନେ ସକାଳେ ବି ବୁଟ ଡାଲି ତରକାରୀ ଆଉ ପୁରୀ ହେଇଥିଲା, ସମସ୍ତେ ଖାଇଲେ। ଆଉ ନାନୀ ଏକା ସବୁ ଏଇନା ଆସିକି ପହଞ୍ଚିଛନ୍ତି, ଆଉ ସବୁ ଆସିବେ ବି ଦ୍ୱିପହର ବେଳକୁ, ସନ୍ଧ୍ୟାବେଳକୁ। ତ ଭିଡ଼ିଓଟାକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା ଉପରେ କିଏ କିଏ ସବୁ ଅଛନ୍ତି ଆଉ କ'ଣ ସବୁ ରୋଷେଇ ହେଲାଣି। କଟାକୁଟି ଚାଲିଛି ଆଉ ଅଧା ରୋଷେଇ ସରିଲାଣି। ଘାଣ୍ଟଟା କେଠି ଅଛି? ମା ତାର କାଟିକି ଥକିଗଲାଣି ବସିଛି। ନାନୀ ଏଠି ଠିଆ ହେଇଛି, ବାପା ଏଠି ମାଛ ଭାଜୁଛନ୍ତି। ଗୋଟା ମାଛ ନାଇଁ, ସେ ଗୋଟେ ରହିଯାଇଛି। କହିନି ବଡ଼ ବଡ଼ ଆଣିବ, ଏଇ ଛୋଟ ଛୋଟ ପିସ୍ ନେଇ ଆସୁଛନ୍ତି। କହିନି 2 କିଲିଆ ଦେଖିକି ନେଇ ଆସିବ ବଡ଼ରେ। ତ ଘାଣ୍ଟଟା କେଠି ଅଛି? ଓହୋ। ମାମା ନାନୀ ତ ପୁରା ଯାଉଥିଲ ଆଣିତେ ଡ୍ରେସ୍।
ଭଣ୍ଡିଟା କାଟିଦେଲ ଛୁଆ।
ଏଠି ଅଛି, ଏଠି ପନିର ମାନେ ସାଧା ଖାଇବା ଲୋକ ପାଞ୍ଚ ଛଅ ଜଣ, ସେଟା ପନିର ଅଳ୍ପ ହେଇଛି। ଏଠି ଘାଣ୍ଟ ହେଇଛି। ମାଛଟା ଭଜା ସରିଲେ ମସଲାଟା ହବ ଚିକେନ ପାଇଁ। ଆଉ ଏକାଥରେ ମସଲା କରିଦେବେ, ଚିକେନ ମାଛ ନେବେ। ଦେଖିଲ ନାନୀ ଏପଟେ ଯାଉଛି, ମୁହଁଟା ଦେଖାଯାଇନି ଯେ। ଓହୋ, ଆଉ ଗୋଟେ ନାନୀ ଏଠି ବସିଛନ୍ତି ଆଉ ପିଆଜ ଆଳୁ କାଟି ଚାଲିଛନ୍ତି। ଆଉ ହଁ, ଆଜି ସନୁର ବାର୍ଥଡେ ମାନେ ଆଉ ଅନ୍ଧାରିଆ ବି ହେଇଯାଉଛି ସବୁବେଳେ ବେଳେ। କାଟି ପକାଅ ସବୁ, ଆସିଛ ମାଉସୀ ମାନେ ସବୁ ସାହାଯ୍ୟ କର। ଆମର ତ ରୁଷି ଆଇଲାଣି, ହଇରାଣ କଲା, ତମେ ମାନେ ସବୁ ମିଶିକି ସାହାଯ୍ୟ କର। ନାନୀ ତାର ଫୋନ୍ କରୁଛୁ, ତାର ସବୁ ପୁଣି ଯିବ ମଝିରେ ଖାଇସାରି ପ୍ୟାକିଂ କରତେ କରିନି ଆଜି। କାଲି ରାତି ସନୁ ନାଇଁ, ଛୁଆ ତଳେ ଅଛି। ହଁ, ବର୍ଷା ସରିଲାଣି, ଆସିବେ ନା। ନା, ତୁ ସେଠି ବସିଥା, ସେ ତଳେ ଅଛି। ହଁ, ମୁଁ ଯାଉଛି, ମୁଣ୍ଡଟା କୁଣ୍ଡେଇ ଦେବି। ଚୁରକି। ହଉ, ମୁଁ ଯାଏ, ଭାତଟା ବି ଗୋଟେ ପାଖ ହେଇଗଲାଣି, ମୁଁ ଗାଳି ଦେମି ଯାଏ। ମାଛ ଭଜା ବି ଏଠି ହେଇଯାଇଛି। ତୁ ହେଲ୍ପର ନା? ହଁ, ତୋ ଜନ୍ମଦିନରେ ତୁ ହେଲ୍ପର ହୋ। ଖାଲି ଜନ୍ମଦିନ ମନା ହବ ନା, କାମ କେରା ପଟ ପଟ ଯାଏ। ଏଇ ବର୍ଷ ଲାଷ୍ଟ, ଆଉ କହିବୁନି। ଅଳ୍ପ ତ ଭଲ ଖାଉ, ସେ ଇଏଟା ଦିଅ।
ଇଏଟା କାଶ୍ମୀରଟା।
ହୁଁ। ଦେ ଛୁଆ ବାପାକୁ ଦେ।
ରାଗ ଦିନ କହିଲେ କଞ୍ଚା ଲଙ୍କା।
ନା, କଞ୍ଚା ଲଙ୍କା ଯିଏ ଦଳି ଖାଇବ, ବେଶୀ ରାଗ କରିବନି।
ଅଛି ନା ନାହିଁ? ଲଙ୍କା।
ନାଇଁ, କିଛି ନାହିଁ।
ସେଟା କାଟା ହେଇନି, କାଟିବ। ସେଟା ଅଛି ଆର।
କଟା ହେଇଛି।
ମାଂସ ହବ କେତେବେଳେ, ଧୁଆ ହେଇକି ସେଠି ହେଇଯାଉଛି।
ଏତିକି ହବ
2ଟା ବାଜିତେ ଗଲାଣି।
15।
ଏ ଆଣିନି।
ଜଲ୍ଦି ଦିଅ।
କାଶ୍ମୀର ରେଡ୍ ଚିଲିଟା ଭଲ କଲର୍ କରେ। ତଳକୁ ମାନେ ବାସ୍ନା ମହକି।
ହେଁ।
ଏଇ ଗେଟ୍ ଆଡ଼କୁ।
ହବ।
ନାଇଁ, ଏତେଟା ଦିଅ, ସେ ଦିଅ, ମାଂସରୁ ହବନି।
ହେଇଯିବ।
ହବନି, ତମେ ଦେଇଦିଅ ନା, କେତେ ଅଛି କି? ଓହ, ଆରେ ବାବା, କି ଆଉ ତତେ ଭୋକ ଲାଗିଲାଣି ନା?
ମହକି।
ହୁଁ।
ହେଇଗଲା।
ଏ ଖାଇଲୁ କି ମାଛ ଭଜା ଗୋଟେ ଖା।
ମୁଁ ମାଛ
ଆଁ?
ପାଣି ଆଣିନି ଏଠି।
ଖାଇଲେ ବାଲ୍ଟି ପରା ପାଣି ଅଛି। ମାମା ନାନୀ ତଳେ ଶୋଇଯାଇଛନ୍ତି। ମୋର
ନାହିଁ, ଏ ବାଲ୍ଟିରେ ବି ପାଣି ନାହିଁ।
ନନ୍ଦୁ ତାର ଧୁମ୍ ଖାଲି ପାପଡ଼ ବୋହି ବୋହି ତାର ଭଲ ଖାଉଛୁ।
ପାମ୍ପଡ଼ ଖାଉଛୁ। ଆଉ ଗୋଟେ ବାଲ୍ଟି ସେଠି ବସେଇଦେଲେ ହବ। ଦିଅ, କାଢ଼ି ଦିଅ, ମୁଁ ନେଇକି ପଳେଇବି।
ହେଇନି ମସଲାଟା ଦେ।
ମୋ ଭାଉଜ ସଭା ଲାଷ୍ଟ ଆସିକି ପହଞ୍ଚିଲେ, କାହିଁକିନା ବର୍ଷା ହଉଥିଲା, ଆସିପାରୁନଥିଲେ। ତ ନନା ଭାଉଜ ଏଇନା ଆସିକି ପହଞ୍ଚିଲେ। ଆସିଲେ, ନନା ଖାଇତେ ବସି, ତାକୁ ବହୁତ ଜୋର ଭୋକ ଲାଗିଲାଣି ନା, ସିଏ 2:30 ବାଜିଲାଣି।
ତାଙ୍କୁ ଟିକେ ନେଇଯାଅ ତାଙ୍କ ପାଖକୁ, ସେ
ହଁ, ନନା ଖାଉଛ ଆଉ। ହଁ, ପୁରା ଫୁଟୁଛି ବୋ, ଟିକେ ଫୁଟିଯାଉ। ହଁ,
ମୋବାଇଲ ନେଇଯିବ।
ମୁଁ 2ଟା ପାମ୍ପଡ଼ ଦେଇଛୁ ନା, ଆଉ ଦେଇପାରିବିନି ହବନି। ହେଇଗଲା ଚିକେନ ତରକାରୀ, ଆଉ ଖାଲି ଟିକେ ଫୁଟିଗଲେ ହେଇଗଲା। ଆଉ ତଳେ ବି ମୁଁ ମାଛ ମସଲା କରିଦେଲି। ଆଉ ନନା ବି ଆସିଗଲାଣି, ତାକୁ ଯାଇ ଖାଇତେ ଦେଇଦେଲି। ବାପା, ତମେ ଏଇନା ଖାଇବ ନା? ହେଇଗଲାଣି ତ। ହଁ, ହେଇଗଲାଣି ତରକାରୀ, ନହେଲେ ଖାଇବ। ଫାଙ୍କା ହେଇଗଲାଣି, ସମସ୍ତେ ଖାଇସାରିଲା ପରେ ମୁଁ ଆସୁଛି ଲାଷ୍ଟ କରିତେ। ଆଉ ମୁଁ ଖାଇତେ ବସିଥିଲି, କେବେ କହିବି ମାମା ନାଇଁ କାହିଁ ମୁଣ୍ଡ ହାତ ଦେଇକି ବସିଲ? ସବୁ ରୋଷେଇ ଘର ସାମ୍ନାରେ ସବୁ ବସିଛନ୍ତି। ତମର ରହିଲା, ତମର ଭାତ ଇଏ ସବୁ ରହିଲା। ଆଉ
ନା।
ଯେ
ଏଟା ମତେ ଖାଇତେ ପେଟ ଲାଗୁଛି।
ନିଅ ନିଅ ନିଅ, ଢାଳି ଦେବି ନା ସେଠି।
ହଁ, ଢାଳି ଦେଲି।
ଦେଖ, ଧନା ସର୍ଟେଜ, ଢାଳି ଦିଅ।
ହଁ, ଆଉ ସେ ଥିନେ ସେଠି ରଖିଦେଲି। ଆରେ ମୁଁ ତିନିଥର ଆଣି ସାରିଲି, ତିନିଟା କିନା ପଚାରିଛ।
ମୋରି ନାଁରେ ଆସିଛି ଯେ କେକ୍ଟା।
ତୋ ନାଁରେ ଆସିଛି?
ମୋ ନାଁ ବି ସନୁ।
ତୋ ନାଁ ବି ସନୁ? ମୁଁ ତ କାହିଁ ଜାଣିନି ତୋ ନାଁ ସନୁ।
ଆଉ ତାହେଲେ ଆଜି ଦି ଜଣ ତାହେଲେ ପାର୍ଟି ହବ ଆଉ।
ମୁଁ ବିగ్ ଫ୍ୟାନ୍।
ସନୁର ନା କେକ୍ କଟା ହବ, ତା ସାଙ୍ଗମାନେ ସବୁ ଆସିଯାଇଛନ୍ତି। ଏଟା ତ ରିତନ ଫୋନ କାଇଁ ତୋ ସାଙ୍ଗ ସବୁ ଏଇଟା।
ବେ କ୍ୟାଣ୍ଡେଲ ଫ୍ରିଜ ଦୌଡ଼ି ଯା। ଆଣ୍ଟି, ଏଟା ବିగ్ ଫ୍ୟାନ୍ ଟା ଆପଣଙ୍କର।
ହଁ।
ବିగ్ ଫ୍ୟାନ୍।
ହଁ,
ଦୌଡ଼ି ଯା।
ଏ ବାଦଲ, ସାମ୍ନାକୁ I, ସାମ୍ନାକୁ I ବାଦଲ।
ସେ ଯାଉଛି। ତୁ ଯିବୁ କିଏ? ଆମର ସେ ଫ୍ରିଜ ଉପରେ ଗୋଟେ କ୍ୟାଣ୍ଡେଲ ଅଛି। କେ ଫ୍ରିଜ ବେ? ମାନେ ମଝି ନା ମୁଁ ଯାଉଛି।
ଦେଖି ପ୍ରିୟଙ୍କା, ଇଏ ଗୋଟେ ସାଙ୍ଗ।
ସବା
ବାଦଲ, I I, ସାମ୍ନାକୁ I ବାଦଲ।
ଯା ତୁ, ଯା ତୁ ଯା।
ଏ ଲାଇଟ୍ ଗୁଡା ସବୁ ସଜେଇଲା କିଏ ସନୁ?
ଏଇଆଡେ ରାସ୍ତାଟା ନାଇଁ ନା କେକ୍ କାଟିଲେ।
ଛାତ ଉପରେ ଆସିକି କେତେବେଳେ ଲାଇଟ୍ ଗୁଡା ସବୁ ସଜେଇ ସାରିଲେଣି। ଥଣ୍ଡା ଯେ ଥଣ୍ଡା ଲାଗୁଛି, ଆଜି ଦିନ ସାରା ବର୍ଷା ହେଇଛି।
Guys, like, subscribe and comment.
ହଁ, ଭଲ କି ଭଲ କି।
Like, comment, subscribe.
ହଁ।
Share ଟା ଦିଅ, share ଟା। ଏଇଟା ପାଇଲୁ।
ହଁ ହଁ, ଛୁଆ
ଆସିଲ ନା ସେ କଲେଜ ପାଣ୍ଟି।
ଥକି ଯାଉଛନ୍ତି ଛୁଆ ଗୁଡା ତିନି ମହଲା ଉପରକୁ ଉଠିକି ଆଇଲା।
ମୁଁ ଆଣିଦେଇଛି ମାକୁ ଦେଇ ମୋର କ୍ଷୀର ଚା
ଆଉ ଏଇନା ଚା ପିଇବୁନି?
କ୍ଷୀର ନେଇଯିବୁ। କାଲି ମୁଁ ଆଇ କ୍ଷୀର ଆଣିତେ ଭୁଲିଗଲି ତାଙ୍କୁ।
ହଁ, ନେଇଯିବୁ। କ୍ଷୀର ଆଣି ଦେଇଛ ନା?
ହଁ।
ଆଉ ତାହେଲେ ନେଇ ହଁ।
ଆଉ କ୍ଷୀର ମୁଁ ତ ଅନୁ କହୁଛି ଯିବା ସେ ରାତିରେ ଶୋଇଯିବା।
ହଁ, ମୁଁ କହିଥାନ୍ତି, ନାନୀ କହିଯାଇଛି ଆଇବା କେରେ, ରହିଯିବା ସେଠି, ରହିଯିବା ସେଠି। ଡର ଲାନି, ଟିକେ ଆସ ସାମ୍ନାକୁ। ସେ ଆସିନ ଜମା। ହଁ, ସାମ୍ନାକୁ ଆସ। ତମର ବ୍ଲଗ ଆସିନି ଯେ ତମେ ଆସିଲ ଲେଟ୍ର। ନନା ସେପଟେ କଥା ହଉଛନ୍ତି।
କହୁଥିଲେ।